ଆମ୍ ଆଦମୀ ପାର୍ଟିର ନୂତନ ପ୍ରୟାସ, ଏ-1 ଗ୍ରେଡ୍ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। ଢେଙ୍କାନାଳ, ଆମ୍ ଆଦମୀ ପାର୍ଟିର ଶିକ୍ଷା କ୍ରାନ୍ତି ସାରା ଭାରତରେ ଖ୍ୟାତି ଅର୍ଜନ କରିଥିବା ବେଳେ ଢେଙ୍କାନାଳରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଦଳ ପ୍ରୟାସ କରିଛି। ଏହି କ୍ରମରେ ଗଁଦିଆ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଏ-1 ଗ୍ରେଡ୍ ପାଇଥିବା ଛାତ୍ରୀ ସ୍ୱୟଂଶ୍ରୀ ପୃଷ୍ଟି ଏବଂ ସ୍ୱାଗତିକା ଧଳଙ୍କୁ ମାନପତ୍ର ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଦଳ ତରଫରୁ ସେମାନଙ୍କର ଉଚ୍ଚଶିକ୍ଷା କାମନା କରି ଭବିଷ୍ୟତର ଶିକ୍ଷିତ ଢେଙ୍କାନାଳ ଗଢ଼ି ତୋଳିବାରେ ଭାଗିଦାରୀ ହେବେ ବୋଲି ଆଶା ପୋଷଣ କରାଯାଇଛି। ଜିଲ୍ଲା ସଭାପତି ପଙ୍କଜ ନାୟକଙ୍କ ନେତୃତ୍ୱରେ ଏବଂ ଦଳର ବିଧାୟକ ପ୍ରାର୍ଥୀ ଭରତ କୁମାର ଦାସଙ୍କ ମାର୍ଗଦର୍ଶନରେ ଜିଲ୍ଲା ସଂଗଠନ ଜିତେନ୍ଦ୍ର ବେହେରା, ଗଁଦିଆ ବ୍ଲକ ସଭାପତି ଶେଷଦେବ ବେହେରା, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ କୋଅର୍ଡିନେଟର ଅନିଲ ସାମଲ, ଜୋନ୍ କୋଅର୍ଡିନେଟର ରୋହିତ ବେହେରା, ପଞ୍ଚାୟତ ପ୍ରମୁଖ କୃପାସିନ୍ଧୁ ଦେହୁରୀ, ଆକୁଳ ସାହୁ ପ୍ରମୁଖ ବହୁତ ସଦସ୍ୟ ଯୋଗଦେଇ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ପୃଷ୍ଟି, ଗ୍ରାମ ସଭାପତି ଜୟକୃଷ୍ଣ ସାହୁ ଏବଂ ସମାଜସେବୀ ବିଦ୍ୟାଧର ସାହୁ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।